ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା OTET ସିଲାବସ୍ରେ ରହିଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍, ଯାହାକି ଆପଣଙ୍କୁ 1ରୁ 2 ମାର୍କ ଦେଖିବା ପାଇଁ ପଡ଼ିବ। ତ ଏଇ ଯେଉଁ କାର୍ଯ୍ୟ ରହିଛି, ବଳ ରହିଛି, ତାପ, ପାୱାର, ଏମ୍ପିୟର, ଭୋଲ୍ଟ, ଏଗୁଡ଼ିକର ୟୁନିଟ୍ କ'ଣ ବା ଏକକ କ'ଣ ବୋଲି ଆମେ ଚାଲନ୍ତୁ ଡିସ୍କସନ୍ କରିବା। କାର୍ଯ୍ୟର ଏକକ କ'ଣ ନା କାର୍ଯ୍ୟର ଏକକ କ'ଣ ନା ଜୁଲ୍ ଓ ଅର୍ଗ। ତ କାର୍ଯ୍ୟର ଏକକ କ'ଣ ନା ଜୁଲ୍, ଅର୍ଗ। ତାପରେ ଆସୁଛି ବଳ। ତ ବଳର ଏକକ କ'ଣ ନା ନ୍ୟୁଟନ୍ ଆଉ ଡାଇନ୍, ନ୍ୟୁଟନ୍, ଡାଇନ୍। ତାପର ଏକକ କ'ଣ ନା ତାପର ଏକକ ହେଉଛି କ୍ୟାଲୋରି। ତାପର ଏକକ କ'ଣ ନା ତାପର ଏକକ ହେଉଛି କ୍ୟାଲୋରି। ପାୱାରର ଏକକ କ'ଣ ନା ପାୱାର ଏକକ କ'ଣ ନା watt, kilo watt, horse power. ପାୱାର ଏକକ କ'ଣ ନା watt, kilo watt, horse power. Ampere into second, ampere into second ହେଇଗଲେ କ'ଣ ହେଇଯିବ ଆପଣଙ୍କର ନା କୁଲମ୍ ହେଇଯିବ। ଏମ୍ପିୟର ଇଣ୍ଟୁ ସେକେଣ୍ଡ ହେଇଗଲେ ଆପଣଙ୍କର କୁଲମ୍ ହେଇଯିବ। Volt into coulomb, volt into coulomb ହେଇଗଲେ ଆପଣଙ୍କର କ'ଣ ହେଇଯିବ? ଜୁଲ୍ ହେଇଯିବ। ଭୋଲ୍ଟ ଇଣ୍ଟୁ କୁଲମ୍ ହେଇଗଲେ ଆପଣଙ୍କର ଜୁଲ୍ ହେଇଯିବ। Ohm into ampere, ohm into ampere ହେଇଗଲେ ଆପଣଙ୍କର ଭୋଲ୍ଟ। ଓମ୍ ଇଣ୍ଟୁ ଏମ୍ପିୟର ହେଇଗଲେ ଆପଣଙ୍କର ଭୋଲ୍ଟ ହେଇଯିବ, ଭୋଲ୍ଟ। ସଂବେଗର ଏକକ କ'ଣ ନା ସଂବେଗର ଏକକ କ'ଣ? KG into metre into second minus 1 to the power minus 1। କ'ଣ ନା KG into metre into S to the power minus 1। କାର୍ଯ୍ୟର ଏକକ ଜୁଲ୍ ଓ ଅର୍ଗ। ବଳର ଏକକ ନ୍ୟୁଟନ୍, ଡାଇନ୍। ତାପର ଏକକ କ୍ୟାଲୋରି। ପାୱାର ଏକକ watt, kilo watt, horse power. Ampere into second is equal to coulomb. Volt into coulomb is equal to joule. Ohm into ampere is equal to volt. ସଂବେଗର ଏକକ KG into M into S to the power minus 1।